ମଧୁସୂଦନ, ପ୍ରଥମେ ତ ଆପଣଙ୍କୁ ଆଜି_କାର୍ତ୍ତିକ_ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଇଏ ବିଶ୍ୱାସ ରହିଛି ଯେ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କର ଦର୍ଶନ କଲେ ଆଜି କୋଟି ପୁଣ୍ୟ ମିଳିଥାଏ ଏବଂ ଆଜି ଶ୍ରୀଜୀଉ ସ୍ୱର୍ଣ୍ଣ ଆଭୂଷଣରେ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ରାଜରାଜେଶ୍ୱରୀ ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। କେମିତି ବ୍ୟବସ୍ଥା ଦେଖୁଛନ୍ତି ଆପଣ ସମୁଦ୍ର କୂଳରେ, କିଭଳି ଭାବରେ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପରିବେଶ କେମିତି ରହିଛି, ପ୍ରତିକ୍ରିୟା କଣ ଆସୁଛି?
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ର ମାଟିରୁ ଅଗଣିତ ଓଟିଭିର ଦର୍ଶକ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛୁ। ପୁଲକିତ ହେଉଛି ମହୋଦଧି ତଟ ଏବଂ ପ୍ରତିଟି ସ୍ଥାନରେ ଗୋଟେ ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି। ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଏବଂ ଇଏ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ନିଜକୁ ହଜେଇ ଦେବା ଏବଂ ସମସ୍ତଙ୍କ ମନରେ ଭକ୍ତି, ଗୋଟିଏ ବିଶ୍ୱାସ, ଗୋଟିଏ ପ୍ରେମ ଯେ କିଭଳି ଭାବେ ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଡଙ୍ଗା ଭସେଇବେ, ସେଇ ସ୍ମୃତିକୁ ମନେ ପକାଇବେ। ସାଧବ ପୁଅର ଯୋଉ ବାଣିଜ୍ୟ କରିବା ପାଇଁ ଜୁବା, ସୁମାତ୍ରା, ଜାଭା, ସୁମାତ୍ରା, ଇଣ୍ଡୋନେସିଆ ଏସବୁ ସ୍ଥାନକୁ ଯୋଉ ଯାତ୍ରା କରୁଥିଲା, ସେ ଯାତ୍ରାକୁ ମନେ ପକେଇବା ପାଇଁ ଆଜିର ଦିନଟି। ଏବଂ ଯେଉଁମାନେ କାର୍ତ୍ତିକ ମାସ ଏକ ମାସ ଧରି କାର୍ତ୍ତିକ ହବିଷ କରିଥିଲେ ବା କାର୍ତ୍ତିକ ବ୍ରତ କରିଥିଲେ, ଆଜି ସେ ବ୍ରତ ଡଙ୍ଗାରେ ରଖିଛନ୍ତି ପାନ, ଗୁଆ, ଦୁବ, ବରକୋଳି ପତର ଅନେକ କିଛି। ଏବଂ ଆଜି ଆପଣ ଦେଖନ୍ତୁ କିଭଳି ଭାବେ ସେ ପବିତ୍ର ବ୍ରତକୁ ଉଦଯାପନ କରିବେ। ଆଜି ଡଙ୍ଗା ଭସେଇ ଆସିଛନ୍ତି, ମନରେ କେତେ ଉନ୍ମାଦନା ରହିଛି?
ଜୟ ଜଗନ୍ନାଥ। ମାନେ ବହୁତ ଖୁସି, ଆମେ ଡଙ୍ଗା ଭସେଇବାକୁ ଆସିଛୁ, ବହୁତ ଖୁସି। କୁହନ୍ତି କଣ ବର୍ଷକର ବା ପାପ ହର, ଏମିତି ଆଉ ସବୁ ଆଉ ଅଛି କିଛି।
ଆଉ ଯିଏ ଗୋଟେ ଝିଅଟି ଅଛି, କଣ କହିବା, ମନରେ କେତେ ଉନ୍ମାଦନା, କେତେ ଆକାଂକ୍ଷା, କେତେ ଉତ୍କଣ୍ଠା?
ବହୁତ ଖୁସି ଲାଗୁଛି, ତଥାପି ମୁଁ କିଛି କହିପାରୁନି ଖୁସିରେ କଣ କହିବି। ବର୍ତ୍ତମାନ ମୁଁ ଭସେଇ ସାରେ ତାପରେ ଯାହା ବି କହିବି। ଖୁସି ତ
ଏବଂ ଡଙ୍ଗାରେ କଣ ସବୁ ରଖିଛନ୍ତି? ଆମେ ଦେଖୁଛୁ କିଏ କଦଳୀ ପାଟୁକାରେ ଡଙ୍ଗା କରୁଛି, ଆପଣ ମାନେ ନିଜେ ତିଆରି କରିଛନ୍ତି?
ନିଜେ ତ ତିଆରି କରିନି, ବଟ୍ ଏଇଠି ଦେଖୁଛି ଯେ ସମସ୍ତେ କଦଳୀ ପଟୁଆ।
କଣ ସେଥିରେ ରଖିଛନ୍ତି?
ଦୀପ ରଖିଛି, ଧୂପ ରଖିଛି, ଫୁଲ ରଖିଛି, ଭୋଗ ବି ରଖିଛି, ବଟ୍ ଭୋଗ ଆଣିପାରିନି।
ଆପଣ ମଧ୍ୟ ଆଜିର ସେ ସ୍ମୃତିକୁ ମନେ ପକାଉଛନ୍ତି?
ଆଉ ମୁଁ ତ ଭଦ୍ରକରୁ ଆସିଛି, ତଥାପି ଏଇ ଜିନିଷ ଯେବେ ମୁଁ ବାହାରି ଯିବି, ମାନେ ପୁରୀରୁ ଯେବେ ପଳେଇ ଯିବି, ତ ସେଇ ଜିନିଷଟା ମୁଁ ବହୁତ ଫିଲ୍ କରିବି।
ମହୋଦଧି ତଟରେ ଡଙ୍ଗା ଭସେଇବା ଇଏ ଗୋଟେ ନିଆରା ପରମ୍ପରା ଏବଂ ନିଆରା ଅନୁଭୂତି। ଆପଣ ମଧ୍ୟ ଡଙ୍ଗା ଭସେଇଲେ?
ନିଶ୍ଚିତ ଭାବରେ ଆମେ 4:30 ରାତିରୁ ଆସିକି ପୁରୀ ବେଳାଭୂମି କୂଳରେ ଆମେ ବର୍ତ୍ତମାନ ଡଙ୍ଗା ଭସେଇ ସାରିଛୁ। ଯେହେତୁ ଆଜି_କାର୍ତ୍ତିକ ମାସର ଶେଷ ଦିନ, ଯାହା ପଞ୍ଚୁକର 5 ଦିନ ମଧ୍ୟରେ ଆଜି ଯୋଉ ସମସ୍ତେ ବ୍ରତ କରିଥାନ୍ତି, ଆଜି ଉଦଯାପନ କରିବାକୁ ଯାଉଛନ୍ତି। ଯାହା ପ୍ରଭୁଙ୍କ ଆଶୀର୍ବାଦରେ, କାଳିଆର ଇଶାରେ।
ସୂର୍ଯ୍ୟଙ୍କ ଆଭା ଏବଂ ସେ ଆଭାର ମାନେ କିରଣରେ ପୁରା ସମ୍ପୂର୍ଣ୍ଣ ବେଳାଭୂମି ପୁଲକିତ ହେଉଛି ଏବଂ ପ୍ରତିଟି ମନରେ ଗୋଟେ ମହାପ୍ରଭୁଙ୍କୁ ଡାକିବା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବା, ସେଥିପାଇଁ ମହୋଦଧି ତଟକୁ ଆସିଛନ୍ତି। ଆଜି ଏ ମହୋଦଧି ତଟରେ ଡଙ୍ଗା ଭସେଇବେ ଏବଂ ଡଙ୍ଗା ଭସେଇବା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କର ସେ ଅନନ୍ୟ, ସେ ଦିବ୍ୟ, ସେ ଦୁର୍ଲଭ ସେ ବେଶ, ସୁବର୍ଣ୍ଣ ବେଶ, ସୁନା ବେଶ। କିଏ କଦଳୀ ପଟୁକାରେ ଭସଉଛନ୍ତି ଡଙ୍ଗା ଏବଂ ଡଙ୍ଗା ଭିତରେ ରଖିଛନ୍ତି ଦୁବ, ବରକୋଳି ପତ୍ର, ଗୁଆ ଏବଂ ତା ସହିତ ପାନ ଏବଂ ଟଙ୍କାଟିଏ ଦଉଛନ୍ତି ମହୋଦଧିକୁ। କାରଣ ମାନେ କୌଣସି ମତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାନ କରୁଛନ୍ତି। ଏବଂ ଇଏ ହଉଛି ସେ ପବିତ୍ରତା ମହୋଦଧି। ଯେକୌଣସି ସ୍ଥାନକୁ ଅନାଇବେ, ସମସ୍ତଙ୍କ ମନରେ ସେ ଉତ୍କଣ୍ଠା, ସେ ଆକାଂକ୍ଷା ଯେ କିଭଳି ଭାବେ ଆଜି ମହୋଦଧି ତଟରେ ଡଙ୍ଗା ଭସେଇବେ। ଏବଂ ଏ ଡଙ୍ଗା ଭସିବା କାର୍ଯ୍ୟ ନିଶ୍ଚିତ ପକ୍ଷରେ ଦୀର୍ଘ ସମୟ ଧରି ଚାଲିବ। ପ୍ରାୟ ମାନେ ଭୋର ରାତି 3ଟାରୁ ଚାଲିଲାଣି ଏବଂ ପ୍ରାୟ 8ଟା 9ଟା ପର୍ଯ୍ୟନ୍ତ ଚାଲିବ। ଏବଂ ସବୁଠୁ ବଡ଼ କଥା ହେଲା, ଦୂର ଦୂରାନ୍ତରୁ ଆସିଥିବା ଅଗଣିତ ଭକ୍ତମାନେ ଏବଂ ଏ ଡଙ୍ଗା ଭସଉଛନ୍ତି। ଏ ଡଙ୍ଗା ସତରେ ଯିଏ ଭସାଏ ସେ ହିଁ ଜାଣେ ତାର ମର୍ମର କଥା।
ନିଶ୍ଚିତ ଭାବରେ ଆମେ ଓଡ଼ିଆର ସଂସ୍କୃତି ପରମ୍ପରାକୁ ଆଜି ମନେ ପକାଇ ଦେଉଛେ, କାହିଁକି ସାଧବ ପୁଅମାନେ ଯେଉଁ ବଣିକ କରିବାକୁ ଯାଇଥିଲେ, ସେଇ ଦିନକୁ ଆଜି ମନେ ପକାଇ ଦେଇଛି ଓଡ଼ିଆ ସଂସ୍କୃତି ପରମ୍ପରା। ଆମ ଓଡ଼ିଆର ଲୋକମାନେ ଆମର ଗର୍ବ ଗୌରବ, ଯେହେତୁ ଆମେ ଓଡ଼ିଆ, ମୋ ସ୍ୱାଭିମାନ ଓଡ଼ିଆ, ମୋ ଜାତି ଓଡ଼ିଆ, ଆମେ ସମସ୍ତେ କହି ଓଡ଼ିଆ, ମୋ ଜାତି ଓଡ଼ିଆ। ଧନ୍ୟବାଦ ମୋ ଓଡ଼ିଶା।
ଓଡ଼ିଆ ପରମ୍ପରା, ବାଣିଜ୍ୟର ପରମ୍ପରାକୁ ମନେ ପକେଇବା ପାଇଁ ଏଠି ସମସ୍ତେ ସମବେତ ହୋଇଛନ୍ତି। ଏବଂ ଦେଖନ୍ତୁ, ଜଣେ ମା, ହବିଷ୍ୟାଳୀ ମା, ସିଏ ମଧ୍ୟ ଡଙ୍ଗା ପାଟୁକାରେ ଡଙ୍ଗା କରିଛନ୍ତି ଏବଂ ଡଙ୍ଗା ଭସଉଛନ୍ତି ମହୋଦଧିରେ। ଯୋଉ ପଞ୍ଚତୀର୍ଥ ରହିଛି ଆପଣ, ମାର୍କଣ୍ଡେୟ ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ ଏବଂ ମହୋଦଧି। ଏବଂ ମହୋଦଧିରେ ଡଙ୍ଗା ଭସେଇଲେ କୋଟି ପୁଣ୍ୟ ମିଳିଥାଏ। ଏବଂ ଆପଣ ସବୁ କେଉଁ ଜାଗାରୁ ଆସିଛନ୍ତି? ଆପଣ ମଧ୍ୟ ଡଙ୍ଗା ଭସେଇଲେ ଆପଣ?
जी, मैं मध्य वहाँ से आया हूँ, झारसुगड़ा से जी। और आज ये पूर्णिमा का दीपदान के लिए आया हुआ हूँ। मैं महानदी कोलफील्ड।
ନିଶ୍ଚିତ ଇଏ ହେଉଛି ସେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ସେଥିରେ ଆମେ ଚିତ୍ର ଦେଖାଉଛୁ କିଭଳି ଭାବେ ମହୋଦଧିରେ ଡଙ୍ଗା ଭସଉଛନ୍ତି, ମହୋଦଧିରେ ସ୍ନାନ କରୁଛନ୍ତି। ଅତି ସୁନ୍ଦର ଭାବେ ଡଙ୍ଗାଟି ଚାଲିଗଲା। କଣ କହିବା ମା, କଣ ପାଇଁ ଡଙ୍ଗା ଭସେଇଲେ ଏବଂ ଆଜି କାର୍ତ୍ତିକ ମାସର ଉଦଯାପନ କଲେ ଆପଣ?
ହଁ।
କଣ କଲେ?
ଡଙ୍ଗା ଭସେଇଲୁ, ଆକା ମା ବହି ପାନ ଗୁଆ ଖାଇ ମାସକ ଯାକ ଧର୍ମ କଲୁ। ଧର୍ମ ଯାକ ଆମର ଆକା
ନିଶ୍ଚିତ ଆକା ମା ବହି ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର।
ଓକେ ମଧୁସୂଦନ, ଇଏ ସିଧାସଳଖ ଚିତ୍ର ପୁରୀ ସମୁଦ୍ର କୂଳରୁ ମହୋଦଧି ପରିସରରୁ ଆପଣ ଦେଖାଉଥିଲେ ଏବଂ ବେଶ ଚଳଚଞ୍ଚଳ ଆଜି ପୁରୀ ସମୁଦ୍ର କୂଳ। ଡଙ୍ଗା ଭସାଇବା ସହିତ ମହୋଦଧିରେ ସ୍ନାନ କରୁଛନ୍ତି ଲୋକମାନେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର ସେ ସୌଭାଗ୍ୟ ପ୍ରାପ୍ତି ସେମାନଙ୍କର ରହିଛି। ଧନ୍ୟବାଦ। ଆମ ସହିତ ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।